ହାଇସ୍କୁଲ ପଡ଼ିଆନେ ପାଲିତ ହେଇଛେ 72 ନମ୍ବର ସ୍ୱାଧୀନତା ଦିବସ। ବିଜେପୁର ବିଧାୟକ ରୀତା ସାହୁ ମୁଖ୍ୟ କୁନୁଆ ହିସାବେ ଯୋଗ ଦେଇଥିଲେ ଆର୍ ପତାକା ଉଡ଼େଇଥିଲେ। ଇତାର ଉତାରୁ ଭିନ୍ନ ଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ମାନେ ପରେଡ ନେଇ ସାମିଲ ହେଇଥିଲେ। ପଶ୍ଚିମ ଓଡ଼ିଶାର ସଂସ୍କୃତି ବାବଦରେ ପଦ୍ମଶ୍ରୀ ହଲଧର ନାଗଙ୍କର ମୁହଁନୁ ଆସନ ସୁନମା ଦୁଇ ପଦ।
ଖାଇ କୁଣି ଖାଇ ପୁଷ୍ପୁନି ଖଲାସି କରମ ସାମି, ଡାଲ ଖାଇ ରସର କେଲି ମାଇଲା ଜୋଡ଼ ଛିଲୋ ଲାଇ ଘୋଘୋରାନୀ। କଲଙ୍ଗି ଘୁମୁରା ଡଣା ଛେର ଛେରା ଗୁଡୁ ବାଟି ବହୁ ଚୁରି, ଇ ମାଟିର ଗାଥାକେ ଗାଉଥିସି ଢୋଲ ନିଶାନ ତାସା ମୁହୁରି। ନୀଲମଣି ମାୟାଧର କଳାକାର ଆଦି ମୁକ୍ତି ଦୁର୍ଲଭ ଦାସ, ଢାପ ଚାଙ୍ଗୁ ଡଣ ସୁଭଦ୍ରା ହରନ ଧନୁ ଯାତ୍ରା କରେ କଂସ। ତେତେଲ ଖୁଟି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଜୁହ୍ନା ପଖନ, ପାତାଳୀ ଶ୍ରୀକ୍ଷେତ୍ର ଦେଖିଲେ ବିଚିତ୍ର ଭଟଲିର ଦଧି ବାମନ। ଇ ମାଟିର ମା ରହିଅଛେ ନା ପାର୍ବତୀ ପରଭାବତୀ, ଦିନ ଯିବା ପାହା ଚିହ୍ନା ରହିଥିବା ଓଖେ ଅମର କୀରତି। କୁଇଲି ଘୁଗର ପ୍ରଧାନ ପାଟର କୁର୍ଲି ଝରନ ହରି ଶଙ୍କର ନରସିଂହନାଥର ଶୁଭାମୟେ। ତନ୍ତ୍ରପୀଠ ଅଷ୍ଟ ଶମ୍ଭୁ 64 ଯୁଗ୍ନି ବିରାଜମାନ, ହୀରାକୁଦର ହୀରା ନୀଲା ସୁନା ରୂପାର ଖଣି ଖାଦାନ। ସୁରେଶ୍ୱରୀ ଗୋ ପାଟଣେଶ୍ୱରୀ ଦୁଆର ସେ ମାନିକେଶ୍ୱରୀ ସମଲେଶ୍ୱରୀ ସାହା ହୋଏ। ଭୀମ ଭୋଇ ଗଙ୍ଗାଧର ଖଗେଶ୍ୱରର କଲମ ଚଲା କୃତାର୍ଥ ଚତୁର୍ଭୁଜ ମିହିର ମୁଣ୍ଡା ରେଣ୍ଡୋ ମାଝି ହଟେ କୁଞ୍ଜଲ ମାଧୋ ସିଂହର ନାଇଁ ଭଏ। ଫକୀର ପଟ୍ଟନାୟକ ଜିତେନ୍ଦ୍ର ହରିପାଲ କୃଷ୍ଣା ପଟେଲର ଗୀତ ସରଗମ, ଦିଲ୍ଲୀପ ତିର୍କି ଇଗ୍ନେଶ ତିର୍କି ମାଧୁରୀ ମେହେଟା ରୁସନାରା ବେଗମ।
ସମ୍ବଲପୁରୀ ଭାଷାରେ ଯଦି ନ୍ୟୁଜ୍ଟା ହଉଛେ କି ଆଉ କୌଣସି କାର୍ଯ୍ୟକ୍ରମ ମାନେ ଯଦି ହଉଛେ, ଇ ବୁଲେଟିନ୍ଟା ଷ୍ଟାର୍ଟ କରିଛନ୍ ଆପଣମାନେ ଯେନ୍ଟା, ସେଇଟା ସ୍ୱାଗତ ଯୋଗ୍ୟ ହେ। ଆଉ ସେ ଲାଗି ବହୁତ ଖୁସି ଲାଗୁଛେ। ଆଉ ମୁଇଁ ଶତମୁଖରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛେ। ଆର୍ ଚ୍ୟାନେଲ ଉତ୍ତରୋତ୍ତର ଉନ୍ନତି କରୁ, ସେଇଟା ହିଁ କାମ।
ପଶ୍ଚିମ ଓଡ଼ିଶାର ଯେତକ ନ୍ୟୁଜ୍ ହଉ, ଆପଣଙ୍କର ଯେତେ ଇଭେଣ୍ଟସ୍ ହଉ, ଯାହା ବି ହଉ, ଛୋଟରୁ ଛୋଟ ନେଇକି ବଡ଼ ଖବର ଯାଏଁ ସବୁ ଯାକ ସ୍ପେଶାଲି ପଶ୍ଚିମ ଓଡ଼ିଶାକୁ ନେଇକି ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆପଣଙ୍କୁ ରିକ୍ୱେଷ୍ଟ କରିବି ଏବଂ ଆପଣଙ୍କଠୁ ଆଶା କରିବୁ କି ଆପଣ ସମସ୍ତେ ଏଇ କାର୍ଯ୍ୟକ୍ରମକୁ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ।